ପୁରୁଷ ବିଶ୍ୱକପ୍ ହକି। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ହକିର ଆଉ ଏକ ମେଗା ଇଭେଣ୍ଟ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋଗୋ ଓ ଟ୍ରଫି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ଗାଇଡଲାଇନରେ ହେବ ଜୁନିୟର ବିଶ୍ୱକପ୍ ହକି। କାର୍ଯ୍ୟକ୍ରମରେ ଏଫଆଇଏଚ୍ ସଭାପତି ନିରନ୍ଦର ବାତ୍ରା, ହକି ଇଣ୍ଡିଆ ସିଇଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ହକି ଖେଳାଳି ଦିଲ୍ଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ପୁରୁଷ ବିଶ୍ୱକପ୍ ଚାମ୍ପିୟନ୍ସ ଟ୍ରଫି ସମେତ ୱାର୍ଲଡ ହକି ଲିଗ୍ର ସଫଳ ଆୟୋଜନ କରିସାରିଛି ଓଡ଼ିଶା। ଏପରିକି 2023 ବିଶ୍ୱକପ୍ର ମଧ୍ୟ ଆୟୋଜନ କରିବ ଓଡ଼ିଶା। ଜୁନିୟର ପୁରୁଷ ବିଶ୍ୱକପ୍ ହକି ଆୟୋଜନ ଘୋଷଣା ସମୟରେ ନବୀନ କହିଛନ୍ତି, ଓଡ଼ିଶାର ଅନେକ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଖେଳି ରାଜ୍ୟକୁ ଗର୍ବିତ କରିଛନ୍ତି। ହକିକୁ ଆହୁରି ଆଗକୁ ନେବାକୁ ଓଡ଼ିଶା ଆଉ 10 ବର୍ଷ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ। ଓଡ଼ିଶା ହକିକୁ ନୂଆ ପରିଚୟ ଦେଇଛି। ହକିର ଉନ୍ନତି ପାଇଁ ସର୍ବଦା ପ୍ରୟାସ କରି ଆସିଛି ଓଡ଼ିଶା, ଯେଉଁଥିପାଇଁ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ସହ ହକି ବିଶ୍ୱକପ୍ର ଆୟୋଜନ କରିଛି ଓଡ଼ିଶା। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ ମାତ୍ର 2 ମାସ ସମୟ ହେଲେ କରୋନା କାଳରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହିତ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ସମ୍ମତି ଦେଇଛି ଓଡ଼ିଶା।
Recently, Hockey India has approached us to support them for the Men's Junior World Cup, which is to be held in 2 months' time. It's a short notice for making the arrangements for such an event, especially during the pandemic period. Since the country's prestige is at stake, we have readily agreed to support. I am happy to announce that Kalinga Stadium, Bhubaneswar will be hosting the FIH Junior Men's Hockey World Cup from 24th November to 5th December 2021.
Bhubaneswar हम तो शुरू से कह रहे हैं कि स्पोर्ट्स कैपिटल ऑफ इंडिया है, तो इससे अच्छी लोकेशन या इससे अच्छी फैसिलिटीज या अरेंजमेंट अभी इंडिया में तो नहीं है। तो डेफिनेटली जो इंटरनेशनल वर्ल्ड कप होता है उसके लिए आप अच्छी फैसिलिटीज़ ढूंढते हैं। हॉकी को जो प्यार और सपोर्ट सीएम साहब से और उड़ीसा की पब्लिक से मिला है, I think उसी का नतीजा है कि आप देखते हो हॉकी कहाँ पहुँची है। तो उसके लिए we are always grateful to Odisha.
Indian hockey ଟିମ୍କୁ ମେନ୍ସ ଓମେନ୍ସକୁ ଓଡ଼ିଶା ସରକାର ସାହାଯ୍ୟ କରୁছে। ସେ ସମୟରେ ସାହାଯ୍ୟ ଯେ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫାଇନାନ୍ସିଆଲ ସପୋର୍ଟ ମିଳୁନଥିଲା। ଯେଉଁ ଜୁନିୟର ୱାର୍ଲଡ କପ୍ ହେଇଯାଉଛି, ରିଏଲି ଆମ ସମସ୍ତଙ୍କ ଗର୍ବ। ଆମକୁ ଆହୁରି ଜୁନିୟର୍ସର ମ୍ୟାଚ୍ ଦେଖିବାକୁ ମିଳିବ।
Today, Odisha is going to add yet another milestone to its journey in sports, and it has only been possible under the visionary leadership and support of Honorable Chief Minister, sir, and I extend a warm welcome to you, sir. It is under your aegis, sir, that Odisha has earned global recognition and is a preferred partner for federations. It has not only risen to be the sports hub of the country, but has also evolved to be the global hub of hockey.
Mayurbhanj ଜିଲ୍ଲା ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ବର୍ଦ୍ଧିତ ଫିକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ମହାମାରୀ ସମୟରେ ବିଶ୍ୱବିଦ୍ୟାଳୟରେ ରିଆଡମିସନ ଫି 70% ହ୍ରାସ ନେଇ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ଫି ହାର ବୃଦ୍ଧିକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଯେଉଁ ଆପଣ ବିରୋଧ କରୁଛନ୍ତି? କାରଣ କରୋନା ସମୟରେ ଯେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି, ଆପଣମାନେ ଅଧିକା ପଇସା ଦେଇକି ଆଡ଼ମିସନ୍ କରିବାକୁ ଆପଣ ଯେଉଁ ବିରୋଧ କରୁଛନ୍ତି, ଆପଣ ମୁଖ୍ୟ ଦାବି କ'ଣ ରହିବ?
ଗତକାଲି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ଆଜି ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। 21 ତାରିଖ ଦିନ ସେମାନେ ଆମକୁ କିଛି ଦିନ ସମୟ ଦେଇଛନ୍ତି, କିନ୍ତୁ ଆମର ଯେଉଁ ପ୍ରମୁଖ ଦାବିଟି ଥିଲା ଯେ ଏଇ କରେଣ୍ଟ ଏକାଡେମିକ୍ ସେସନ୍ ପାଇଁ ଆମକୁ ଆଟଲିଷ୍ଟ 70% ଫି ରିଡକ୍ସନ୍ ହେଉ, କିନ୍ତୁ ଏପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେବା ଫଳରେ ଏବେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରତ ଅଛୁ ଏବଂ ଯେତେ ପର୍ଯ୍ୟନ୍ତ ଆମ ଦାବି କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନ ମାନିଛନ୍ତି, ଆମେମାନେ ଆନ୍ଦୋଳନରେ ଅବ୍ୟାହତ ରହିବୁ, ଜାରି ରହିବ ଆନ୍ଦୋଳନ।
ଆମେ ଚାହୁଁଥିଲୁ କି 70% ରିଡ୍ୟୁସ୍ କରାଯାଉ। ଏପର୍ଯ୍ୟନ୍ତ ଆମର ସେଇଟା ଫୁଲଫିଲ୍ ବି ହେଇନି, ଟୋଟାଲି ବି ହେଇନି। ତ ଆମେ ଯେମିତି ଜାରି ରଖିଛୁ ଆମ ଷ୍ଟ୍ରାଇକ୍ ବଗେରା, ନେକ୍ସଟ ସେମିତି ଜାରି ରହିବ ଆମ ଷ୍ଟ୍ରାଇକ୍।
ବର୍ତ୍ତମାନ ଯେଉଁ ଚାଲିଛି, ଏ କ'ଣ ରିଆଡ଼ମିସନ୍ ଫି ପାଇଁ ନା ଅନ୍ୟାନ୍ୟ ଫି ଆପଣ ଦାବି କରିବେ ହ୍ରାସ ପାଇଁ?
ନାଇଁ, ସର୍ବପ୍ରଥମେ ଆମର ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସର ଅଛନ୍ତି, ତାଙ୍କର ଆମମାନଙ୍କର ସମସ୍ତଙ୍କର ଗୋଟେ ଦାବି ଥିଲା, ଯେଉଁଟାକି ଆମର ରିଆଡ଼ମିସନ୍ ଫିକୁ ହ୍ରାସ କରିବା ପାଇଁ 70%। କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାଲି ଆଲୋଚନା ପାଇଁ କେହି ଆସିନଥିଲେ। ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ସେମିତି ଆମେ ଗୋଟେ କୌଣସି ବେନିଫିଟେଡ଼ ହେଇନାହୁଁ।
ତେଣୁ ଆଜି ମଧ୍ୟ ଆମର ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଯଦି ଆମର ଏଇ ରିଆଡ଼ମିସନ୍ ଫିଜ୍କୁ ହ୍ରାସ ନ କରାଯାଏ, ତେବେ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ଧାରଣ କରିବ, ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ।
ବାରିପଦା ସ୍ଥିତ ଯେଉଁ ତକତପୁରରେ ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ କଥା ହେଉଥିଲେ। ସେମାନେ କହିବା କଥା ହେଲା, ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଯେହେତୁ ସେମାନେ କରୋନା ମହାମାରୀ ସମୟରେ ସେମାନଙ୍କ ପରିବାର ହଇରାଣ ହରକତ ହେଉଛନ୍ତି ଏବଂ କୌଣସି ରୋଜଗାର ନାହିଁ, କିଭଳି ଭାବରେ ଅଧିକା ପଇସା ଦେଇକି, ଅଧିକା ଟଙ୍କା ଦେଇକି ସେମାନେ ରିଆଡ଼ମିସନ୍ କରିବେ? ତେବେ ସେମାନଙ୍କର ମୁଖ୍ୟ ଦାବି ରହିଛି 70% ଯଦି ହ୍ରାସ କରାଯାଆନ୍ତା ଏବଂ ଛାଡ଼ାଯାଆନ୍ତା, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏକ ସହାୟକ ହୋଇପାରନ୍ତା। ତେବେ ଆମେ ଆଶା କରିମୁ କୁଳ ସଚିବ ଏବଂ କୁଳପତି ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କର ଏ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେବେ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।